ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୁଲାବ ଜାମୁନର ରେସିପି। ଗୁଲାବ ଜାମୁନ ଖାଇବାକୁ କାହାକୁ ନ ପସନ୍ଦ? ଘରେ ଗୁଲାବ ଜାମୁନ ବନେଇବା ବି ଦରକାର ଆଉ ପରିବାର ସହିତ ତା ମଜା ବି ଉଠେଇବା ଦରକାର। କିନ୍ତୁ ଗୁଲାବ ଜାମୁନ ବନେଇବା ବେଳେ କେବେ କେବେ ଫାଟିଯାଏ ତ କେବେ ଟାଣ ହୋଇଯାଏ। କିନ୍ତୁ ଆଜିର ଏ ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଫଲୋ କରନ୍ତୁ ସବୁ ଟିପ୍ସ ଗୁଡ଼ିକୁ, ଦେଖିବେ ଆପଣଙ୍କ ଗୁଲାବ ଜାମୁନ ବି ପୁରା ପରଫେକ୍ଟ ମାର୍କେଟ ଭଳିଆ ବନିବ। ତ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏ ରେସିପିକୁ। ତ ପ୍ରଥମେ ମୁଁ ଗୋଟେ କଢ଼େଇ ନେବି, ସେଥିରେ ଆଡ଼୍ କରିବା 1 ଲିଟର ଫୁଲ୍ କ୍ରିମ୍ ମିଲ୍କ। ଆମେ ଯଦି ଘରେ କ୍ଷୀରରେ ଖୁଆ ବନେଇକି ଗୁଲାବଜାମୁନ ପ୍ରସ୍ତୁତ କରିବା, ତା ମଜା ନିଆରା। ଦେଖନ୍ତୁ, କ୍ଷୀର ଆମର ଫୁଟିବା ଷ୍ଟାର୍ଟ ହେଲାଣି। ଆମକୁ ବାସ୍ ସାଇଡ଼୍ରେ ଯେଉଁ ସର ଲାଗିଛି ତାକୁ ସ୍କ୍ରାପ୍ କରିବାକୁ ପଡ଼ିବ, ଯେମିତି ମଲାଇ ଜମିବାକୁ ଆମେ ଦେବାନି। ଆଉ କ୍ଷୀରକୁ ଫୁଟେଇ ଫୁଟେଇ ଆମକୁ ଥିକ୍ ବନେଇବା ପାଇଁ ପଡ଼ିବ। ଦେଖନ୍ତୁ, କ୍ଷୀର ପୁରା ଫୁଟି ଫୁଟି ଅଧା ହେଇଗଲାଣି। ଆକୁ ଆମେ ଆହୁରି ଫୁଟେଇବାକୁ ପଡ଼ିବ। ଦେଖନ୍ତୁ, କ୍ଷୀର ଫୁଟି ଫୁଟି ଯେତେବେଳେ ଏଇ ଟାଇପ୍ର ଥିକନେସ୍ ଆସିଯିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମକୁ ମିଡ଼ିୟମରେ ରଖି ଲଗାତାର ଚଲେଇବାକୁ ପଡ଼ିବ। ଏଠି ଆମକୁ ଧ୍ୟାନ ରଖିବାକୁ ପଡ଼ିବ ଯେମିତି ଖୁଆ ତଳେ ଲାଗି ନଯିବ। ବାସ୍, ଆମକୁ ଏଇ କନସିଷ୍ଟେନ୍ସି ଦରକାର। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ଲଗାତାର ଚଲେଇ ନେବା। ଦେଖିବେ, ଥଣ୍ଡା ହେଇଗଲେ ଖୁଆ ଆଉ ଟିକେ ଥିକ୍ ହେଇଯିବ। ଏବେ ଆମେ ଏଇ ଖୁଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଆମ ହୋମମେଡ୍ ଖୁଆ ଏବେ ରେଡ଼ି। ନେକ୍ସଟ ଆମେ ଗୁଲାବ ଜାମୁନର do ପ୍ରସ୍ତୁତ କରିନେବା। ଏଠି ମୁଁ ଯେତିକି ଖୁଆ ନେଇଛି, ତାର ହାଫ୍ ମଇଦା ନେଇଛି। ଆକୁ ସ୍ପୁନରେ ମାପିଲେ 3 ସ୍ପୁନ୍ ମଇଦା ହେବ। ତାପରେ ସେଥିରେ ଆଡ଼୍ କରିବା 1/4 ଟେବଲ୍ ସ୍ପୁନ୍ ବେକିଂ ପାଉଡର। ମନେ ରଖନ୍ତୁ, ବେକିଂ ସୋଡ଼ା ନୁହେଁ, ବେକିଂ ପାଉଡର। ତ ପ୍ରଥମେ ଖୁଆରେ ଅଳ୍ପ ଅଳ୍ପ ମଇଦା ଦେଇ ଚକଟି ନେବା। ତାପରେ ସେଥିରେ 1/4 ଟେବଲ୍ ସ୍ପୁନ୍ ବେକିଂ ପାଉଡର ଦେଇଦେବା। ଏସବୁକୁ ଭଲ ଭାବେ ଗୋଳେଇ ନେଲା ପରେ ସେଥିରେ ଆଡ଼୍ କରିବା 1 ଟେବଲ୍ ସ୍ପୁନ୍ ଘିଅ। ଘିଅ ଆଡ଼୍ କଲା ପରେ ହାତର ପାପୁଲି ସାହାଯ୍ୟରେ ତାକୁ ଭଲସେ ମସାଜ ମସାଜ ଦେଇ ଚକଟିବା, ଯେମିତି ଆମ ଡୋଟା ପୁରାପୁରି ସଫ୍ଟ ହେବ ଓ ସେଥିରେ ଦାନା ଦାନା ଟାଇପ୍ର କିଛି ରହିବନି। ଯଦି ଚକଟିଲା ବେଳେ ଆପଣଙ୍କୁ ଖୁଆ ଟାଇଟ୍ ଲାଗୁଛି, ତାହେଲେ ଗୋଟେ ସ୍ପୁନ୍ ପାଣି କିମ୍ବା କ୍ଷୀର ଦେଇ ଚକଟି ପାରିବେ। ଦେଖନ୍ତୁ, ଖୁଆକୁ ଚକଟି ଚକଟି କେମିତି ପୁରା ସଫ୍ଟ ଡୋଟା ପ୍ରିପେୟାର ହେଇଯାଇଛି। ଏ ଡୋଟାକୁ ଆମେ କିଛି ସମୟ ପାଇଁ ଘୋଡ଼େଇକି ରଖିନେବା। ଏବେ ଗୁଲାବଜାମୁନର ଶିରା ପ୍ରସ୍ତୁତ କରିନେବା। ଶିରା ଏଠି ଆମେ ଟିକେ ଅଧିକା ବନେଇବା, କାରଣ ଗୁଲାବଜାମୁନ ଶିରାରେ ଯେତିକି ଡୁବିକି ରହିବ, ଗୁଲାବଜାମୁନ ଆମର ସେତିକି ସଫ୍ଟ ଆଉ ଜୁସି ବନିବ। ତ ଏଠି ମୁଁ ଗୋଟେ ବାଉଲରେ 1.5 କପ୍ ଚିନି ନେଉଛି। ଏଇଟା ପ୍ରାୟ 250ରୁ 300 ଗ୍ରାମ ଚିନି ହେବ। ସେଥିରେ ସେମ୍ କ୍ୱାଣ୍ଟିଟିର 1.5 ବାଉଲ ପାଣି ଆଡ଼୍ କରିନେବା। ଦେଖନ୍ତୁ, ଚିନି ଆମର ମେଲ୍ଟ ହେବାକୁ ଲାଗିଲାଣି। ଏଥିରେ 2ରୁ 3ଟି ଅଳେଇଚକୁ ଛେଚିକି ଦେବା ଆଉ ଗୋଟେ ସ୍ପୁନ୍ ରୋଜ୍ ୱାଟର। ଏସବୁକୁ ଦେଇ ଭଲ ଭାବେ ଆଗ ମିକ୍ସ କରିନେବା ଆଉ ଆକୁ 3ରୁ 4 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଚେକ୍ କରିବା ଆମ ଶିରା ରେଡ଼ି ହେଲା କି ନାହିଁ। ଶିରା ରେଡ଼ି ହେଲା କି ନାହିଁ କେମିତି ଜାଣିବା? ଶିରାକୁ ଆମେ ହାତରେ ଲଗେଇବା, ଦେଖିବେ ଶିରା ପୁରା ଚିପଚିପା ଲାଗିବ, ଯେମିତି ତେଲ ଆମର ହାତରେ ଲାଗିଲେ ଲାଗେ। ବାସ୍, ଆମକୁ ଏକ୍ଜାକ୍ଟଲି ସେଇ କନସିଷ୍ଟେନ୍ସି ଦରକାର। ଏବେ ଆମର ଶିରା ପୁରା ପ୍ରିପେୟାର। ଏବେ ଗ୍ୟାସର ଫ୍ଲେମ୍କୁ ଆମେ ଅଫ୍ କରିନେବା ଆଉ ଆକୁ କଭର କରିନେବା। ଏବେ ମୁଁ ଗ୍ୟାସରେ ତେଲ କଡ଼େଇଟି ସ୍ଲୋ ଫ୍ଲେମ୍ରେ ରଖିନେଇଛି। ଏବେ ଗୁଲାବଜାମୁନର ଛୋଟ ଛୋଟ ଗୋଲ ସେପ୍ କରିନେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ସେପ୍ ଦେଇପାରିବେ। ମୁଁ ଏଠି ଦୁଇ ପ୍ରକାରର ଗୁଲାବଜାମୁନ ବନେଇବି, ଗୋଟେ ଗୁଲାବଜାମୁନ ଆଉ ଗୋଟେ କାଲା ଜାମୁନ। ଗୁଲାବଜାମୁନ ଗୋଲ ସେପ୍ର ବନେଇବା। ଏଠି ଦେଖନ୍ତୁ, ଗୁଲାବଜାମୁନ ପାଇଁ ମୁଁ ଗୋଲ ଗୋଲ ସେପ୍ ରେଡ଼ି କରିନେଇଛି। ଏଇଠି ଦେଖନ୍ତୁ, ଗୁଲାବଜାମୁନ ପାଇଁ ମୁଁ ଗୋଲ ଗୋଲ ସେପ୍ ରେଡ଼ି କରିନେଇଛି। ଏବେ କାଲା ଜାମୁନ ପାଇଁ ମୁଁ ସିଲିଣ୍ଡର ସେପ୍ ଦେବି। ବସ୍, ଏବେ ଗୁଲାବଜାମୁନ ଆମର ଫ୍ରାଇ ପାଇଁ ରେଡ଼ି ହେଇଗଲାଣି। ଏଠି ତେଲ ବି ଗରମ ହେଲାଣି। ଏଠି ଧ୍ୟାନ ରଖିବେ, ତେଲ ବେଶୀ ଗରମ ହେବା ଦରକାର ନାହିଁ, କାରଣ ଗୁଲାବଜାମୁନ ଫ୍ରାଏ କଲାବେଳେ ପୋଡ଼ିଯିବ। ତ ଆମକୁ ମିଡ଼ିୟମ୍ ଫ୍ଲେମ୍ର ହିଟ୍ ରଖିକି ଗୁଲାବଜାମୁନ ଗୁଡ଼ିକ ଫ୍ରାଏ କରିବାକୁ ପଡ଼ିବ। ତ ଏବେ ଗୋଟେ ଗୋଟେ ଗୁଲାବଜାମୁନ ଦେଇ ଆମେ ୟାକୁ ଭଲ ଭାବେ ଫ୍ରାଏ କରିନେବା। ଗୁଲାବଜାମୁନ ସବୁ ଆଡ଼୍ କରିସାରିଲା ପରେ କଢ଼େଇକୁ ହାଲକା ହାଲକା ହଲେଇକି ଜାମୁନ ଗୁଡ଼ିକୁ ଉପର ତଳ କରିନେବେ। କିଛି ସମୟ ପରେ ଆମକୁ ଗୁଲାବଜାମୁନ ଗୁଡ଼ିକୁ ହାଲକା ହାଲକା ଏପଟ ସେପଟ କରିନେବା। ଦେଖନ୍ତୁ, ଗୁଲାବଜାମୁନ ପାଇଁ ଆମକୁ ଯେଉଁ କଲର୍ ଦରକାର, ସେଗୁଡ଼ିକ ପରଫେକ୍ଟ କଲର୍ ଆସିଯାଇଛି। ଏବେ ତାକୁ କାଢ଼ି ଶିରାରେ ପକେଇ ଭଲ ଭାବେ ଗୋଳେଇ ନେବା। ଏବେ ଆମେ କାଲା ଜାମୁନ ଫ୍ରାଏ କରିନେବା। କାଲା ଜାମୁନକୁ ଗୋଟେ ଗୋଟେ ଦେଇ ଫ୍ରାଏ କରିନେବା। କାଲା ଜାମୁନର କଲର୍ ଟିକେ ଡାର୍କ କଲର୍ ହେଇଥାଏ, ତାକୁ ଫ୍ରାଏ କରିବା ପାଇଁ ବି ଟିକେ ଟାଇମ୍ ଲାଗିଥାଏ।
କାଲା ଜାମୁନର ଏକ୍ଜାକ୍ଟ କଲର୍ ଆସିଯାଇଛି, ପୁରା ବ୍ଲାକ୍ କଲର୍। ଆକୁ ଏବେ କାଢ଼ି ଶିରାରେ ପକାଇ ଭଲ ଭାବେ ଗୋଳାଇ ନେବା ଆଉ 2ରୁ 3 ଘଣ୍ଟା ପାଇଁ ଶିରାରେ ରଖିନେବା। ଦେଖନ୍ତୁ, 2ରୁ 3 ଘଣ୍ଟା ହେଇଯାଇଛି, ଆମ ଗୁଲାବ ଜାମୁନ ସାଇଜ୍ରେ ଡବଲ୍ ବି ହେଇଯାଇଛି ଆଉ ଶିରାରେ ପୁରା ଡୁବିକି ଅଛନ୍ତି। ଦେଖନ୍ତୁ, ଆମେ ସେମ୍ ଖୁଆରେ ଦୁଇ ପ୍ରକାରର ଗୁଲାବ ଜାମୁନ ବନେଇଲେ। I Hope ଆପଣମାନେ ମଧ୍ୟ ଘରେ ଟ୍ରାଏ କରିବେ ଆଉ ଆପଣମାନଙ୍କ ଫିଡ଼ବ୍ୟାକ୍ ମୋ ସହିତ ସେୟାର କରିବେ। Thank you for watching. Take care. Bye bye.